ସହର ନୁହେଁ, ଇଏ ଓଡ଼ିଆ ଜନଜୀବନର ବାରବାଟୀ କିଲ୍ଲା ତଳେ, ମହାନଦୀ କୂଳରେ, ଇଏ ବାଲିଯାତ୍ରା ପଡ଼ିଆରେ ଆମେ ଏକାଠି ହେଇଛନ୍ତି। ଏ କଟକ କଣଟା? କଟକ କଣ କିଛି ଲକ୍ଷ ରହୁଥିବା ଲୋକଙ୍କର ସହର? ଏଇଟା କଣ ନାଲି କୋଠାର ସହର? ରେଭେନ୍ସା କଲେଜର ସହର? ଏ କଟକର ପରିଚୟ କଣ ତାଳଦଣ୍ଡା କେନାଲ କେବଳ ନା ବକ୍ସି ବଜାର, ଚୌଧୁରୀ ବଜାର, ଛତ୍ର ବଜାର? ଏ କଟକ ସେତିକିରେ ସୀମିତ ନୁହେଁ। କଟକ ବାଇମୁଣ୍ଡିର କଟକ, କଟକ ବରା ପାଇଁ ପ୍ରସିଦ୍ଧ। କଟକ ଆପଣମାନ ସମସ୍ତଙ୍କର ପ୍ରଚେଷ୍ଟା ପାଇଁ ପ୍ରସିଦ୍ଧ। ବରା ତ ଏଇଠି ହାଇକୋର୍ଟ ପୂର୍ବରୁ ଆସିଥିବ, ବରା ତ ଏଇଠି ରେଭେନ୍ସା କଲେଜ ପୂର୍ବରୁ ଆସିଥିବ। ବରା ବନେଇଥିବା ଲୋକ ଇଏ କଟକ ସହରର ସଂସ୍କୃତିର ପରିଚୟ। ଇଏ ସଂସ୍କୃତି ପ୍ରେମୀ ଲୋକମାନଙ୍କ ଭିତରେ ମୁଁ ଆଜି ଆସି ପହଞ୍ଚିଛି। କେବେ କେବେ ମୁଁ ଭାବେ, ମଣିଷର ମୌଳିକ ଆବଶ୍ୟକତା ପାଣି, ପବନ, ପିନ୍ଧିବା ଲୁଗା, ଖାଇବା ଜିନିଷ, ମୁଣ୍ଡ ଉପରେ ଛାତ। ଆଜିକାଲି ବିଜୁଳି ହେଲାଣି, ଆଜିକାଲି ପେଟ୍ରୋଲ ଡିଜେଲ ବି ହେଲାଣି ଅତ୍ୟାବଶ୍ୟକ ଜିନିଷ ଭାବେ, ଇଣ୍ଟରନେଟ ବି ହେଲାଣି। ଫେସବୁକ୍ ଅଛି କି ନାହିଁ ଆପଣଙ୍କ ପାଖରେ? ଅଛି ସମସ୍ତଙ୍କ ପାଖରେ ଫେସବୁକ୍? ଉଠେଇଲେ ଦେଖି ହାତ, ଫେସବୁକ୍ କାହା ପାଖରେ ଅଛି? ଇଏ ଆଜି ଅତ୍ୟାବଶ୍ୟକ ଜିନିଷ ହେଲାଣି। ବରା ପିଆଜି ସାଙ୍ଗରେ ଫେସବୁକ୍ ବି ସମାନ ହେଲାଣି। ଇଏ ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ। ପାଣିର ସ୍ୱାଦ ନାହିଁ, ପବନର ଗନ୍ଧ ନାହିଁ, କିନ୍ତୁ ଖାଇବାର ସ୍ୱାଦ ଅଛି। ମୋର ଏବେ ବି ମନେ ପଡ଼େ, ମୁଁ ଆଜି ଆସିଲା ବେଳେ ସମୟ ହେଇଯାଉଥିଲା ଆପଣଙ୍କ ପାଖେ ଆସିବା ପାଇଁ, କିନ୍ତୁ ଶେଖ ବଜାର ଟପିଲା ପରେ, ଦୁର୍ଗା ଘର ଟପିଲା ପରେ ବାଁ କଡ଼େ ଗୋଟିଏ ଚାଳି ଦୋକାନ ଥାଏ, ଛୋଟ ଛୋଟ ବରା ବନାଏ। ବରା ଆପଣଙ୍କ ଭିତରୁ କିଏ ବନଉଥିବ, ସେ ବରାକୁ ଭୁଲି ହବ ନାହିଁ। ଆମେ ଢେଙ୍କାନାଳିଆ ଲୋକ, ଆମ ଢେଙ୍କାନାଳରେ ବି ବରା ଭଲ ହୁଏ, କିନ୍ତୁ ମୁଁ କଟକ ଦେଇକି ଗଲାବେଳେ ମଧୁପାଟଣା ଛକ ହବ ସେଟା, ଶିଖରପୁର ଛକରେ ହାଡ଼ିଆ ଭାଇର ଦୋକାନରୁ ବରା ଡାଲମା ନ ଖାଇଲେ ମନ ପୁରେ ନାହିଁ। କିମ୍ବା କଟକର କାଠଯୋଡ଼ି କୂଳରେ ରେଳ ଓଭରବ୍ରିଜ ପୂର୍ବରୁ ହାଇକୋର୍ଟ ଆଡ଼ୁ ଆସିଲା ବେଳେ ବାଁ କଡ଼େ ବେଞ୍ଚ ଉପରେ ବରା ଆଉ ତରକାରୀ ନ ଖାଇଲେ କଟକ ଆସିବା ପୁରା ହୁଏ ନାହିଁ। ସେ ଭଳିଆ ଇଏ କଟକ ସହର, ତା ଭିତରେ ଆପଣମାନଙ୍କ ପାଖରେ ଚାବି ଅଛି। ମୁଁ କେବଳ ତ ସାଙ୍କେତିକ ଭାବେ କଟକ କଥା କହିଲି, ଢେଙ୍କାନାଳ କଥା ମନେ ପକେଇଲି। ଓଡ଼ିଶାର ଜନଜୀବନକୁ ରୋଚକ ଭାବେ ରଖିଥିବା, ଜୀବନ୍ତ କରିକି ରଖିଥିବା ମହାପ୍ରଭୁଙ୍କର ଖଜା ହଉ, ରସଗୋଲା ହଉ, କିମ୍ବା ଓଡ଼ିଶାର ଗାଁ ଗଣ୍ଡାର ଗୁଡ଼ିଆ ଭାଇର ଛଣା ସେଉ ହଉ କିମ୍ବା ମୋଟା ଜିଲେବି ହଉ, ଆଜି ଓଡ଼ିଆ ଲୋକକୁ ସ୍ୱାଦିଷ୍ଟ ହୃଷ୍ଟ ପୁଷ୍ଟ କରିକି ରଖିଥିବାରେ ବଡ଼ ଭୂମିକା ଆପଣମାନଙ୍କର ଅଛି। ମୁଁ ସେ ଭଳିଆ ସମାଜ ପାଖରେ ଆସିକି ନିଜକୁ ଗୌରବଶାଳୀ ମନେ କରୁଛି, ନିଜକୁ ସୌଭାଗ୍ୟବାନ ମନେ କରୁଛି। ବନ୍ଧୁଗଣ, ସମୟ ବଦଳୁଛି, ଆମକୁ ବି ବଦଳିବା ପାଇଁ ପଡ଼ିବ। ଇଏ କୌଳିକ ପରମ୍ପରା ଆମର। ମୁଁ ଏ ଭିତରେ ପଚାରୁଥିଲି ଦେବ ଭାଇଙ୍କୁ, ଦେବ ଭାଇ, ସମାଜରେ ମୋର ବହୁତ ବନ୍ଧୁ ଏଇ ଭିତରୁ ଅଛନ୍ତି, ଆପଣମାନଙ୍କ ସମାଜ ଭିତରୁ ଅଛନ୍ତି। ଆପଣମାନଙ୍କ ସମାଜରେ ପଢ଼ା ଲେଖା କେମିତି ଅଛି? କହିଲେ ବହୁତ ଅଛନ୍ତି। ସହଦେବ ସାହୁ ଆମର ଗୁରୁଜନ, ୟା ପୂର୍ବରୁ ଆସିଥିଲେ, ରାଜ୍ୟର ମୁଖ୍ୟ ସଚିବ ଥିଲେ। ବହୁତ ଡାକ୍ତର, ଇଞ୍ଜିନିୟର, ପ୍ରାଧ୍ୟାପକ, ଓକିଲ ଆଜି ସମାଜ ଜୀବନରେ ପ୍ରଭାବଶାଳୀ ଭୂମିକାରେ ଅଛନ୍ତି। ଦେବ ଭାଇ ଭଳିଆ ଲୋକମାନେ ବି ବ୍ୟବସାୟ ବାଣିଜ୍ୟ କରିକି ସମାଜ ଜୀବନରେ ଦିଗ୍ଦର୍ଶନ ଦଉଛନ୍ତି। କୋଉ କାରଣରେ କିନ୍ତୁ ଲକ୍ଷ୍ମୀ ନାରାୟଣ ସାହୁ ଆଉ ଜଣେ ବନିଲେଣି, ତାର କାରଣ ବି ଖୋଜିବା ପାଇଁ ପଡ଼ିବ। ବନ୍ଧୁଗଣ, ମୋର ଦୃଢ଼ ଧାରଣା, ମୁଁ ବାଲିଯାତ୍ରା ପଡ଼ିଆରେ, ମହାନଦୀ କୂଳରେ, କିଲ୍ଲା ପଡ଼ିଆ ତଳେ ଏ କଥାକୁ ବିନମ୍ରତା ସହକାରେ କହିବା ପାଇଁ ଚାହୁଁଛି। ଯୋଉ ସମାଜର ନେତୃତ୍ୱ, ଯୋଉ ସମାଜର ନିଷ୍ପତ୍ତି କରିବାର କେନ୍ଦ୍ରବିନ୍ଦୁ, ଯୋଉ ସମାଜର ଦିଗ୍ଦର୍ଶକ, ଯୋଉ ସମାଜର ସାହିତ୍ୟ ଲେଖିବାର ଲୋକ ବହୁ ସଂଖ୍ୟକ ସମାଜରୁ ହବ ନାହିଁ, ସେ ସମାଜ ଚରମ ନିଷ୍କର୍ଷକୁ ଯାଇପାରିବ ନାହିଁ, ଉପରକୁ ଯାଇପାରିବ ନାହିଁ। ଶତାବ୍ଦୀ ପୂର୍ବ ଶତାବ୍ଦୀରେ ମାନ୍ୟବର ସାହୁ ଥିଲେ, ଏଇଠି ଏମପି ହେଇଥିଲେ। 50-60 ବର୍ଷ ଭିତରେ ଆମ କାହାକୁ ସୌଭାଗ୍ୟ ମିଳିଲା ନାହିଁ। ଆମେ ଇଏ ହେଲା ଗୁଣ ପଛୁଆ ଜାତି ଲୋକର, ଓବିସିର ଏଇଟା ହେଲା ପଛୁଆ ଜାତି ଲୋକର ଗୁଣ। ସଂଖ୍ୟା ଥିଲା ପରେ ବି ମନ ଭିତରେ ଡର। ଗାଁରେ ସମ୍ପନ୍ନ ଲୋକମାନଙ୍କର ଟାହି ଟାପରା, ଏ ଗୁଡ଼ିଆ ସେଉ ଆମର ଖାଇବେ, ବରା ଆମର ଖାଇବେ, ବାହାଘରରେ ଆମେ ରୋଷେଇ କରିବା, ଜଗନ୍ନାଥଙ୍କ ପାଖରେ ଆମ ମିଠା ଲାଗିବ, ଆମ ଖଜା ଖାଇବା ପାଇଁ ବାହାର ଲୋକ ଆସିବେ, ଆମ ପରିଚୟ କଣ ହବ? ଏ ଗୁଡ଼ିଆ ଆସିଲୁ ଏଠିକି। ବନ୍ଧୁଗଣ, ସମାଜରେ ସମୟ ପରିବର୍ତ୍ତନ ହଉଛି। ଆଜି ସେ ଭଳିଆ ତେଲି ଗୁଡ଼ିଆ ସମାଜର ଲୋକ ଦେଶର ପ୍ରଧାନମନ୍ତ୍ରୀ ହେଇକି ବସିଛି, ଚା ବିକାଳି ଆଜି ପ୍ରଧାନମନ୍ତ୍ରୀ ହେଇକି ବସିଛି। ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ଏ କିଏ ନିଷ୍ପତ୍ତି କଲା? ସ୍ୱାଧୀନତାର ଏତେ ବର୍ଷ ପୂର୍ବେ ବାସନ ମଜାଳିର ପୁଅ, ଚା ବିକାଳିର ପୁଅ, ଗରିବ ଘରର ପୁଅ ଆଜି ଦେଶର ପ୍ରଧାନ ସେବକ ଏଇ ପାଇଁ ହେଲା, ବହୁ ସଂଖ୍ୟକ ସମାଜ ନିଷ୍ପତ୍ତି କଲା ଯେ ଆମେ ଆମ ପ୍ରତିନିଧିକୁ ପହଞ୍ଚେଇବୁ। ପଢା ଆମେ କଲେ, ବ୍ୟବସାୟିକ ସମ୍ପନ୍ନତା ଆସିଲା, ରାଜନୈତିକ ଅଧିକାର ଆଣିବା ପାଇଁ ପଡ଼ିବ, ରାଜନୈତିକ ନେତୃତ୍ୱ ନେବା ପାଇଁ ପଡ଼ିବ, ସାମାଜିକ ନେତୃତ୍ୱ ନେବା ପାଇଁ ପଡ଼ିବ। ଆଜି ସେଇ ପାଇଁ କେନ୍ଦ୍ର ସରକାର ସ୍ୱାଧୀନତା ପରେ ପ୍ରଥମ ଥର କରିକି ଯୋଉ ଭଳିଆ ଭାବେ ଏସସି କମିଶନ ଅଛି, ଯୋଉ ଭଳିଆ ଭାବେ ଏସଟି କମିଶନ ଅଛି, ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଭାରତ ବର୍ଷର 50-60 ଭାଗ ଲୋକ ପଛୁଆ ଜାତିର ଲୋକ, ଯୋଉଥିରେ ବଡ଼ ଭାରି ଦାୟିତ୍ୱ ଆପଣମାନଙ୍କର ବି ଅଛି, ସେଇମାନଙ୍କ ପାଇଁ ସାମ୍ବିଧାନିକ ବ୍ୟବସ୍ଥା କଲେ, ଓବିସି କମିଶନ କଲେ। ଓବିସି ଯୁବକମାନଙ୍କୁ ମାନ ମର୍ଯ୍ୟାଦା ମିଳୁ, ପଢା ଲେଖା ଆଗକୁ ଯାଆନ୍ତୁ, ବ୍ୟବସାୟ କରନ୍ତୁ। ବନ୍ଧୁଗଣ, ମୁଁ କେବେ କେବେ ମନେ ପକାଏ, ଏ ଯୋଉ ପାହାଳ ବଜାର ତିଆରି ହେଇଛି, ପାହାଳର ରସଗୋଲା ଅଛି, ଏ ପାହାଳ ରସଗୋଲାକୁ କୋଉ ସରକାର ବନେଇଥିଲେ? ସେଠିକାର ଯୋଉ ଦୋକାନ ଗୁଡ଼ିକ ହେଇଛି, କୋଉ ସରକାର ମାର୍କେଟ କମ୍ପ୍ଲେକ୍ସ ବନେଇଥିଲେ? ସାମାନ୍ୟ ଓଡ଼ିଆ ଲୋକ, ଗୁଡ଼ିଆ ଗୌଡ଼ ସମାଜର ଲୋକ ଦୁଗ୍ଧର ଉତ୍ପାଦନ ପରେ ନିଜର କଳା କୌଶଳ କାରିଗରୀକୁ ଉପଯୋଗ କରିକି ଏଭଳିଆ ଉତ୍କୃଷ୍ଟ ଖାଦ୍ୟ ପଦାର୍ଥ ତିଆରି କଲେ। କେବଳ କିଛି ଲୋକଙ୍କୁ ଆନନ୍ଦ ହେଲା ଏ ପ୍ରକାର ନୁହେଁ, ଗୋଟିଏ ପାହାଡ଼ ଆଧାରିତ ଅର୍ଥନୀତି ତିଆରି ହେଲା। ଯଦି ମୋର ପୂର୍ବଜମାନେ ପାହାଡ଼ ତିଆରି କରିକି ଗୋଟେ ପରିଚୟ ତିଆରି କଲେ ଓଡ଼ିଶା, ଇଏ ଅଲଗା କଥା। ସରକାର ଆମର ପରିଚୟକୁ ସୁରକ୍ଷିତ କରିପାରିଲେ ନାହିଁ। ପଶ୍ଚିମ ବଙ୍ଗାଳ ଆମ ପାହାଡ଼ ରସଗୋଲାକୁ, ଓଡ଼ିଆ ରସଗୋଲାକୁ, ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗୁଥିବା ରସଗୋଲାକୁ ଆଜି ଅପହରଣ କରିବା ପାଇଁ ଚେଷ୍ଟା କରୁଛି, ଅଲଗା କଥା। କିନ୍ତୁ ଯୋଉ ପାହାଡ଼ ଗୋଟିଏ ସାଂସ୍କୃତିକ ପରିଚୟ ତିଆରି କଲା, ଗୋଟିଏ ଅର୍ଥନୀତି ତିଆରି କଲା, ରୋଜଗାର ସ୍ୱରୋଜଗାରର ବ୍ୟବସ୍ଥା କଲା, ଆଜି ଏକବିଂଶ ଶତାବ୍ଦୀରେ ଯଦି ଗୁଜୁରାଟର ଖାକରା, ଗୁଜୁରାଟର ଗାଣ୍ଠିଆ, ଗୁଜୁରାଟର ଫାପଡ଼ା ପ୍ୟାକ୍ ହେଇକି ବିଦେଶକୁ ଗଲା, ଯଦି ଦକ୍ଷିଣାତ୍ୟର ସାପୁଲୁ ଦାନ୍ତକିଲି ବିଶ୍ୱକୁ ଗଲା, ତାହେଲେ ଆମର ଗାଁରେ ଛଣା ହଉଥିବା ସେଉ, ଆରିସା ପିଠା, କାକରା ପିଠା, ଖଜା, ଖାସ୍ତା ଗଜା, ଇଏ କାହିଁକି ଜାତୀୟ ଆନ୍ତର୍ଜାତିକ ସ୍ତରର ବଜାରକୁ ପହଞ୍ଚେଇ ପାରିବାନି? କୋଉଠି ନା କୋଉଠି ଏ ବିଷୟକୁ ଚିନ୍ତା କରିବାର ସମୟ ଆସିଛି।
ଆଧୁନିକ ସମୟରେ ଆଜି ଇ କମର୍ସରେ ଆପଣମାନେ ବି ଜିନିଷ କିଣୁଥିବେ, ସେଇପାଇଁ ମୁଁ ପଚାରିଲି ଫେସବୁକ୍ ଅଛି ନା ନାହିଁ। ଆଜି ଇ କମର୍ସରେ ଆପଣ ପୃଥିବୀର କୌଣସି କୋଣରୁ ଆପଣ ଜିନିଷକୁ ଦେଖିପାରିବେ, ବୋଲଚାଲ କରିପାରିବେ, ବରାଦ କରିପାରିବେ, ପଇସା ଖର୍ଚ୍ଚ କରିକି କିଣିପାରିବେ, ଆପଣଙ୍କ ଘରେ ଆସିକି ଡେଲିଭରି ହବ। ଆପଣ ଥରେ କଳ୍ପନା କଲେ, ଆଧୁନିକ ସମାଜରେ ଆମେ ଯାହାକୁ ଆମେ ମଧୁବୈଶ୍ୟ କହୁଛନ୍ତି, ଗୁଡ଼ିଆ କହୁଛନ୍ତି, କୌଳିକ ବୃତ୍ତି ଆମର, ଆମେ କ୍ୟାଟରିଂ ସର୍ଭିସରେ ଖାଦ୍ୟାନ୍ନକୁ ଆଧୁନିକ ଭାବେ ପ୍ରସ୍ତୁତ କରିବାରେ, ଖାଦ୍ୟାନ୍ନକୁ ଭ୍ୟାଲ୍ୟୁ ଏଡିସନ କରିକି ସମୟ ଅନୁସାରେ ବଦଳ କରିକି ବିଶ୍ୱ ବଜାରରେ ପହଞ୍ଚାଇବାରେ ଆମେ ପଛରେ ରହିବା ବନ୍ଧୁଗଣ? ମୁଁ ପଚାରୁଛି ଆପଣମାନଙ୍କୁ, ଆମେ ପଛରେ ରହିବା ବନ୍ଧୁଗଣ? ଆମେ ୟାକୁ ପହଞ୍ଚେଇବା ଉଚିତ ନା ନାହିଁ କହିଲେ? ଏ ପ୍ରକାର ନିଷ୍ପତ୍ତି ଆମେ ଦ୍ୱାଦଶ ସମ୍ମିଳନୀରେ କରିବା ଉଚିତ ନା ନାହିଁ କହିଲେ? ବନ୍ଧୁଗଣ, ଆଜି ଆମ ବିଷୟକୁ ପାହାଡ଼କୁ ସରକାର ବନେଇ ନଥିଲା, ଓଡ଼ିଶାର ମଧୁବୈଶ୍ୟ ସମାଜ ନିଷ୍ପତ୍ତି କରୁ। କମ ସେ କମ ଆପଣଙ୍କ ଘରର ପୁଅ ଯିଏ ଆଜି ଦେଶର ପ୍ରଧାନ ସେବକ ହେଇଛି, ସେ ଯୋଉ ଯୋଜନା କରିଛନ୍ତି, ଆଜି ଏଇଭଳିଆ ଯୋଜନା ଗୁଡ଼ିକ ଆଜି ଆରମ୍ଭ ହେଇଛି। ନିଜ ଅର୍ଥନୀତିକୁ ନିଜକୁ ସମ୍ଭାଳିବା ପାଇଁ ପଡ଼ିବ, ମାନ ମର୍ଯ୍ୟାଦା ବଢ଼ାଇବା ପାଇଁ ପଡ଼ିବ, ନିଷ୍ପତ୍ତି କରିବାର କେନ୍ଦ୍ରବିନ୍ଦୁ ବହୁ ସଂଖ୍ୟକ ସମାଜ ଭିତରକୁ ଆଣିବା ପାଇଁ ପଡ଼ିବ। ଏହା ହିଁ ଦ୍ୱାଦଶ ସମ୍ମିଳନୀରେ ନିଷ୍ପତ୍ତି ହଉ। ଯେତେବେଳେ 1500 ସମ୍ମିଳନୀ କରିବା, ବିଂଶତମ ସମ୍ମିଳନୀ କରିବା, ଏ ରାଜ୍ୟର ନିଷ୍ପତ୍ତି କରିବାର ଅଧିକାର ବି ବହୁ ସଂଖ୍ୟକ ସମାଜ ପାଖକୁ ଆସିଥିବ। ଏ ପ୍ରକାର ସଂକଳ୍ପନା ଆମେ ଦ୍ୱାଦଶ ସଭାରେ ନିଷ୍ପତ୍ତି କରିକି ଏ ସଭାକୁ ଆମେ ଏଇଠି ଶୁଭେଚ୍ଛା ଦେବା ପାଇଁ ଆପଣମାନେ ମୋତେ ସୁଯୋଗ ଦେଲେ। ମୋର ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତି ରହୁ। ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ କରାଇବା ଓଡ଼ିଶାର ସମ୍ଭାବନା ଅଛି। କେବଳ ଭାରତ ବର୍ଷ ଭିତରେ ନୁହେଁ, 400 କିଲୋମିଟର ସମୁଦ୍ର କୂଳକୁ ଉପଯୋଗ କରିକି ଏଇ ବାଲିଯାତ୍ରା ପଡ଼ିଆରୁ ମହାନଦୀର ଅବବାହିକାରେ ମୁହାଣ ଦେଇକି ଯଦି ଗୋଟିଏ ଦିନ ସାଧ ପୁଅ, ଇଏ ଗୁଡ଼ିଆ ଘରର ପୁଅ ଯାଇଥିବ, ତେଲି ଘରର ପୁଅ ଯାଇଥିବ, ଚଷା ଘରର ପୁଅ ଯାଇଥିବ, ଇଏ ଯଦି ବିଶ୍ୱରେ ବ୍ୟବସାୟ କରିବା ପାଇଁ ଯାଇଥିଲା, ଏକବିଂଶ ଶତାବ୍ଦୀରେ ଇଏ ବାଲିଯାତ୍ରାର ପଡ଼ିଆ, ଇଏ କିଲା ପଡ଼ିଆ ଆଉ ଥରେ ୟାର ଇତିହାସକୁ ପୁନରାବୃତ୍ତି କରିବ। ଓଡ଼ିଶାକୁ କେବଳ